ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଓଁ ସରସ୍ୱତୀ ଦିବ୍ୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ସଂସ୍କୃତ ଶିକ୍ଷଣ ୟୁନିଟ୍ 1ର ପଠନ ଆଉ ଲେଖନର ପରୀକ୍ଷା ଉପଯୋଗୀ 65 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପୂର୍ବରୁ ଆମେ ପଠନ ଆଉ ଲେଖନର ଯେଉଁ ଥିଓରି ଆମେ ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ କ୍ୱେଶ୍ଚନ୍ MCQ discussion କରିବା। ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, ଶୁଦ୍ଧ ଉନ୍ନତ ଶିକ୍ଷାଇ ଡ୍ୟାସ୍ କୌଶଳମ୍ ଅତ୍ୟାବଶ୍ୟକମ୍। ଆନ୍ସର୍ କ'ଣ ଅଛି? ଆନ୍ସର୍ ହେବ କରେକ୍ଟ ଆନ୍ସର୍ ପଠନ। ଶୁଦ୍ଧ ଉନ୍ନତ ଶିକ୍ଷାର ପଠନ କୌଶଳ ଅତ୍ୟାବଶ୍ୟକମ୍ ହେଲା। ମାନେ ପଠନ ପାଇଁ ଆମର ଯେଉଁ ଶୁଦ୍ଧ ଉନ୍ନତ ଶିକ୍ଷା ପାଇଁ ପଠନ କୌଶଳ ଅତ୍ୟାବଶ୍ୟକ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 2, ପଠନସ୍ୟ ମାଧ୍ୟମେନ ଡ୍ୟାସ୍ ଉନ୍ନତିଃ ଭବତି। ଆନ୍ସର୍ ଅଛି କ'ଣ ହେବ ନା, ଭାଷା ଜ୍ଞାନସ୍ୟ ଉନ୍ନତିଃ ଭବତି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3, ପଠନ କାର୍ଯ୍ୟ ପ୍ରଚଳନେ ସମୟ ନୟନାଭ୍ୟାಂ ମୁଖ୍ୟତଃ ଗତି ପଶ୍ଚାତ ଗତି ଡ୍ୟାସ୍ ଇତି ତିତିସ୍ରः ପ୍ରକ୍ରିୟାः ପ୍ରଚଳନ୍ତି। ଠିକ୍ ଅଛି, ପଠନ କାର୍ଯ୍ୟ ପ୍ରଚଳନ ସମୟରେ ନୟନର ଯେଉଁ ଗତି, ପଶ୍ଚାତ ଗତି, ଆଉ ହେଉଛି କ'ଣ ତିନୋଟା ନୟନର ଗତି ଅଛି, ଗତି, ପଶ୍ଚାତ ଗତି, ଆଉ ଗୋଟେ କ'ଣ ଅଛି? ଆନ୍ସର୍ କ'ଣ ହେବ? ସ୍ମୃତି, ଅପସନ୍ ଏ। ଠିକ୍ ଅଛି, ଅପସନ୍ ଏ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4, ପୁସ୍ତକ ପଠନାବସରେ ନୟନୋଃ ଅଗ୍ରଗମନ ହିଁ ଡ୍ୟାସ୍ ଇତି କଥ୍ୟତେ। ପୁସ୍ତକ ପଠନାବସରେ ନୟନୋଃ ଅଗ୍ରଗମନ ହିଁ କ'ଣ ହେବ? ଡ୍ୟାସ୍। ଆନ୍ସର୍ ଅଛି କ'ଣ ହେବ? ସି, ଗତି, ଗତି ଇତି କଥ୍ୟତେ। ଦେଖିବା କ୍ୱେଶ୍ଚନ୍ ନମ୍ବର 5, ପଠନ ସମये ନୟନୋଃ ଏକାଗ୍ରତା ମାନସିକ ପ୍ରକ୍ରିୟା ସହ ବିଷୟସ୍ୟ ସ୍ମରଣ ହିଁ ପଠନସ୍ୟ ଡ୍ୟାସ୍ ପ୍ରକ୍ରିୟା ଇତି କଥ୍ୟତେ। ଆନ୍ସର୍ କ'ଣ ଅଛି? ସ୍ମୃତି। କ'ଣ ହେବ ଆନ୍ସର୍? ରାଇଟ୍ ଆନ୍ସର୍ ହେବ ସ୍ମୃତି। ପଠନ ସମୟରେ ନୟନୋଃ ଏକାଗ୍ରତା ମାନସିକ ପ୍ରକ୍ରିୟା ସହ ବିଷୟସ୍ୟ ସ୍ମରଣ ହିଁ ପଠନସ୍ୟ ସ୍ମୃତିଃ ପ୍ରକ୍ରିୟା ଇତି କଥ୍ୟତେ। ତାକୁ ସ୍ମୃତି କହିବା। ଠିକ୍ ଅଛି, ନେକ୍ସଟ ଦେଖିବା। ଅର୍ଥବୋଧାଭାବାତ୍ ପାଠକସ୍ୟ ପୂର୍ବପଠିତ ବିଷୟସ୍ୟ ପୁନଃ ପଠନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟା ଇତି କଥ୍ୟତେ। ଆମେ କ'ଣ କହିବା? ଅର୍ଥବୋଧ ଭାବାତ୍ ପାଠକସ୍ୟ ପୂର୍ବ ପଠିତ ବିଷୟର ଯଦି ପୁନଃ ପଠନ କରାଯାଏ ତାହେଲେ କ'ଣ ହେବ? ପଶ୍ଚାତ ଗତି। ତାକୁ ଆମେ କ'ଣ କହିବା? ପଶ୍ଚାତ ଗତି ବୋଲି କହିବା। ଆନ୍ସର୍ ଏ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7, ପଠନ କୌଶଳସ୍ୟ ଉନ୍ନତୟ ତ୍ରୟ ପନ୍ଥାଃ ଯଥା ଭାବଗ୍ରହଣୀୟତା, ପଠନ ଗତି ଡ୍ୟାସ୍ ଚ। ମାନେ ପଠନ କୌଶଳରେ ଆମେ ଶ୍ରେଣୀ ବିଭାଗ ପଢ଼ିଛନ୍ତି, ମୁଖରତା, ଭାବଗ୍ରହଣୀୟତା, ଆଉ ଗୋଟେ କ'ଣ? ପଠନ ଗତି। ଭାବଗ୍ରହଣୀୟତା, ପଠନ ଗତି ଅଛି ଆମର ମୁଖରତା। ଆନ୍ସର୍ ହେବ କ'ଣ? ମୁଖରତା, ଅପସନ୍ ସି। ନେକ୍ସଟ ଦେଖିବା ମୁଖର। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8, ମୁଖ ମାଧ୍ୟମେନ ପ୍ରକାଶିତ ପଠନମ୍ ଡ୍ୟାସ୍ ଇତି କଥ୍ୟତେ। ମୁଖ ମାଧ୍ୟମେନ ପ୍ରକାଶିତ ପଠନକୁ କ'ଣ କହିବା? ଆନ୍ସର୍ ସି, ମୁଖରତା ପଠନ। ଠିକ୍ ଅଛି, ମୁଖରତା ପଠନ। ଏଇ ମୁଖରତା ପଠନ ଫେର କେତେ ପ୍ରକାର ନା, ମୁଖରତା ପଠନ ଆମେ ଜାଣିଛନ୍ତି କ'ଣ କି ଦୁଇ ପ୍ରକାର। ଗୋଟେ ହେଲା ଆମର ସସ୍ୱର ପଠନ, ସସ୍ୱର ପଠନ, ଆଉ ଗୋଟେ ହେଲା କ'ଣ? ମୌନ ପଠନ, ମୌନ ପଠନ। ସସ୍ୱର ପଠନ ଫେର କେତେ ପ୍ରକାର ନା ଚାରି ପ୍ରକାର। ଠିକ୍ ଅଛି, ଚାରି ପ୍ରକାର। ଫାଷ୍ଟ ସସ୍ୱର ପଠନକୁ ଆମେ ଇଂଲିଶରେ କ'ଣ କହନ୍ତି? Sound reading, sound reading, sound reading. ସସ୍ୱର ପଠନ ଫେର ଚାରି ପ୍ରକାର। ଏକରେ କ'ଣ? ଲୟଯୁକ୍ତ ପଠନ, ଲୟଯୁକ୍ତ ପଠନ, ଲୟଯୁକ୍ତ ପଠନ। ଦୁଇରେ କ'ଣ? ଲୟଯୁକ୍ତ ପଠନକୁ ରିଦିମ୍ ରିଡ଼ିଂ କହନ୍ତି। ତାପରେ କ'ଣ? ମୌଖିକ ପଠନ, ମୌଖିକ ପଠନ, ମୌଖିକ ପଠନ। ତାପରେ ଆକ୍ଷରିକ ପଠନ, ଆକ୍ଷରିକ ପଠନ। ଆକ୍ଷରିକ ପଠନକୁ ଇଂଲିଶରେ କ'ଣ କହନ୍ତି? ୱାର୍ଡ଼ ବାଇ ୱାର୍ଡ଼ ରିଡ଼ିଂ। ତାପରେ ଆମେ କ'ଣ କହିବା? ଗୃହ ପଠନ, ଗୃହ ପଠନ। ତାହେଲେ ସସ୍ୱର ପଠନ ଆମର ଚାରି ପ୍ରକାର ହେଲା। ଲୟଯୁକ୍ତ ପଠନ ଯେଉଁଟାକି ରିଦିମ୍ ରିଡ଼ିଂ, ଆଉ ମୌଖିକ ପଠନ ଯେଉଁଟାକି ହେଲା ଓରାଲ୍ ରିଡ଼ିଂ, ଆକ୍ଷରିକ ପଠନ ଯେଉଁଟାକି ହେଲା ୱାର୍ଡ଼ ବାଇ ୱାର୍ଡ଼ ରିଡ଼ିଂ, ଆଉ ଯେଉଁଟା ହେଲା ଗୃହ ପଠନ ଯେଉଁଟା ହେଲା ହୋମ୍ ରିଡ଼ିଂ ହେଲା।
ଠିକ୍ ଅଛି, ହୋମ୍ ରିଡ଼ିଂ ଆମେ କହିବା। ଏସବୁ ଇଂଲିଶ ଟର୍ମ ଆମେ ନିଶ୍ଚିତ ମନେ ରଖିବା। ପ୍ରିଭିୟସ୍ ଇୟର୍ ଆମେ କ୍ୱେଶ୍ଚନ୍ ଦେଖିଛନ୍ତି ଯେ ଇଂଲିଶ ଟର୍ମ ସବୁ ଆସୁଛି, ଏଗୁଡ଼ାକ ସବୁ ମନେ ରଖିବା। ତାପରେ ଦେଖିବା ମୌନ ପଠନ। ମୌନ ପଠନଟା କେତେ ପ୍ରକାର? ମୌନ ପଠନଟା ଦୁଇ ପ୍ରକାର। ଗୋଟେ ମାନେ ମୌନ ପଠନକୁ କ'ଣ କୁହନ୍ତି? ସାଇଲେଣ୍ଟ ରିଡ଼ିଂ। କ'ଣ ସାଇଲେଣ୍ଟ ହେଇକି ପଢ଼ିବା, ସେଥିପାଇଁ ମୌନ ପଠନ। ସେ ମୌନ ପଠନ ଫେରେ ଦୁଇ ପ୍ରକାର, କ'ଣ? ଯନ୍ତ୍ରବତ୍ ପଠନ, ଆଉ ଗୋଟେ ହେଲା ଅବଘୋଷ ପଠନ। ଠିକ୍ ଅଛି, ମୌନ ପଠନ ଦୁଇ ପ୍ରକାର, ଯନ୍ତ୍ରବତ୍ ପଠନ, ଅବଘୋଷ ପଠନ। ଠିକ୍ ଅଛି, ତାହେଲେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ଉଚ୍ଚୈ ପଠନେନ ଡ୍ୟାସ୍ ଭବତି। ଉଚ୍ଚୈ ପଠନେନ କ'ଣ ହେବ? ଉଚ୍ଚାରଣ ପଠନ ଦ୍ୱାରା ଆମର କ'ଣ ହେବ ନା ବାହ୍ୟ ଜଗତ ପ୍ରଦୂଷିତ ଶବ୍ଦ କର୍ଣ୍ଣଗହ୍ୱରಂ ପ୍ରବେଶ ନ। ବାହ୍ୟ ଜଗତରେ ଯେଉଁ ପ୍ରଦୂଷିତ ଶବ୍ଦ କାନରେ ପଡ଼ିବ ନାହିଁ ଯଦି ଆମେ ଉଚ୍ଚ ପଠନ କରିକି ପଢ଼ିବା। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ୟତ୍ ସ୍ୱରେଣ ପଠ୍ୟତେ ତତ୍ ଡ୍ୟାସ୍ କଥ୍ୟତେ। କ'ଣ ହେବ? ଆନ୍ସର୍ ଡି ହେଲା ସସ୍ୱର ପଠନ। ସ୍ୱରରେ ପଢ଼ିଲେ ତାକୁ ଆମେ କହିବା ସସ୍ୱର ପଠନ। ଠିକ୍ ଅଛି, ଯେଉଁଟାକି ଆମର ମୁଖରତା ପଠନ ଦୁଇ ପ୍ରକାର, ଗୋଟେ ହେଲା ସସ୍ୱର ପଠନ, ଆଉ ଗୋଟେ ହେଲା କ'ଣ? ମୌନ ପଠନ। ତେଣୁ ଏଠି ଆନ୍ସର୍ ହେଇଯିବ ସସ୍ୱର ପଠନ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ସସ୍ୱର ପଠନ କତିବିଧମ୍। ଏବେ ଆମେ ଡିସ୍କସନ୍ କରିଥିଲେ ସସ୍ୱର ପଠନ କେତେ ପ୍ରକାର, ଯେଉଁଟାକି ଆମର ଚାରି ପ୍ରକାର। ଠିକ୍ ଅଛି, ଲୟଯୁକ୍ତ ପଠନ, ମୌଖିକ ପଠନ, ଆକ୍ଷରିକ ପଠନ, ଗୃହ ପଠନ। ଠିକ୍ ଅଛି, ତାହେଲେ ଲୟଯୁକ୍ତ ପଠନ, ମୌଖିକ ପଠନ, ଆକ୍ଷରିକ ପଠନ ଡ୍ୟାସ୍ ଚ ସସ୍ୱର ପଠନସ୍ୟ ଚତୁର୍ବିଧ ପଠନ କୌଶଳାନି ଭବତି। ଠିକ୍ ଅଛି, 12 ନମ୍ବର ଆନ୍ସର୍ କ'ଣ ହେଇଯିବ? ଗୃହ ପଠନ। ଠିକ୍ ଅଛି, ଗୃହ ପଠନ। ଏସବୁ ସସ୍ୱର ପଠନର ଚାରୋଟି ବିଧି ଅଛି ହେଲା, ଚତୁର୍ବିଧ ପଠନ କୌଶଳ ଅଛି ହେଲା। ନେକ୍ସଟ ଦେଖିବା, ବିନା ଶବ୍ଦେନ ୟତ୍ ପଠେତ୍। ବିନା ଶବ୍ଦରେ ଇଏ ଯେଉଁ ପଢ଼ିବାକୁ କ'ଣ କହିବା? ତତ୍ ଡ୍ୟାସ୍ ଇତି କଥ୍ୟତେ। 13 ନମ୍ବର ଆନ୍ସର୍ କ'ଣ ହେବ? ମୌନ ପଠନ। ଠିକ୍ ଅଛି, ମୌନ ପଠନ। ଠିକ୍ ଅଛି, ମୌନ ପଠନମ ଆନ୍ସର୍ ଏ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ୟନ୍ତ୍ରବତ୍ ପଠନମ୍ ଅବଘୋଷ ପଠନମ୍ ଚ ଡ୍ୟାସ୍ ଦ୍ୱେ ପଠନ କୌଶଳಂ ଭବତଃ। ତାହେଲେ 14 ନମ୍ବର ଆନ୍ସର୍ କ'ଣ ହେଇଯିବ? ୟନ୍ତ୍ରବତ୍ ପଠନ, ଅବଘୋଷ ପଠନ ଯେ ଆନ୍ସର୍ ବି ହେଲା, ମୌନ ପଠନ ଦ୍ୱେ ପଠନ କୌଶଲ୍ୟେ ଭବତଃ। ଠିକ୍ ଅଛି, ନେକ୍ସଟ ଦେଖିବା। କାହିଁକିନା ଆମର ଯେଉଁ ମୌନ ପଠନ ଦୁଇ ପ୍ରକାର, ଗୋଟେ ହେଲା ୟନ୍ତ୍ରବତ୍ ପଠନ, ଆଉ ଗୋଟେ ହେଲା ଅବଘୋଷ ପଠନ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ୟେନ ପଠନେନ ବିଦ୍ୟାର୍ଥୀ ସଂସ୍କୃତ ଭାଷାୟାः ଭାବସ୍ୟ ହୃଦୟଙ୍ଗମ କରୋତି ତତ୍ ଡ୍ୟାସ୍ ଇତି କଥ୍ୟତେ। ଯେତେବେଳେ ହୃଦୟଙ୍ଗମ ଆସିବ କ'ଣ ଆମର ଭାବ ଗ୍ରହଣୀୟତା ପଠନ। 15 ନମ୍ବର ଆନ୍ସର୍ କ'ଣ ହେବ? ସି, ଭାବ ଗ୍ରହଣୀୟତା ପଠନ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 16। ଅତି କଷ୍ଟେନ ବହୁ ପରିଶ୍ରମಂ ଜନିତ ଚିନ୍ତନ ମାଧ୍ୟମେନ ଚ ପଠନ ପ୍ରକ୍ରିୟା ଡ୍ୟାସ୍ ଇତି କଥ୍ୟତେ। କେଉଁ ପଠନ ହେବ? 16 ନମ୍ବର ଆନ୍ସର୍ ବି, ଗହନ ପଠନ। ନେକ୍ସଟ ଦେଖିବା, ଗହନ ପଠନଟା ଅତି କଷ୍ଟରେ ବହୁ ପରିଶ୍ରମରେ ପଢ଼ାଯାଏ, ଚିନ୍ତନ ମାଧ୍ୟମ, ଚିନ୍ତନ ଶକ୍ତି ବହୁତ ଲାଗେ ହେଲା, ସେଟା ହେଲା ଗହନ ପଠନ। ନେକ୍ସଟ ଦେଖିବା, ୟତ୍ ସ୍ଥୂଳ ବିଷୟମ୍ ଆଧାରୀକୃତ୍ୟ ପଠନಂ କ୍ରିୟତେ ତତ୍ ଡ୍ୟାସ୍ ଇତି କଥ୍ୟତେ। 17 ନମ୍ବର ଆନ୍ସର୍ କ'ଣ ହେବ? 17 ନମ୍ବର ଆନ୍ସର୍ ବିସ୍ତୃତ ପଠନ ହେଲା, ବିସ୍ତୃତ ପଠନ। ସ୍ଥୂଳ ବିଷୟ ଆଧାରୀକୃତ ପଠନଟାକୁ କ'ଣ କହିବା? ବିସ୍ତୃତ ପଠନ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। ପାଠ୍ୟବସ୍ତୁ ପଠନସ୍ୟ କ୍ଷିପ୍ରତାಂ ଡ୍ୟାସ୍ ଇତି କଥ୍ୟତେ। ଠିକ୍ ଅଛି, ଯେଉଁ ଆମର 18 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ପଠନ ଗତି ହେଲା, ପଠନ ଗତି କ୍ଷିପ୍ରତା, ପଠନର କ୍ଷିପ୍ରତାକୁ କ'ଣ କହିବା? ପଠନ ଗତି। ନେକ୍ସଟ ଦେଖିବା, ପଠନ ଗତି କତିଧା କତିବିଧା। ପଠନ ଗତି ହେଉଛି ଆମର କେତେ ପ୍ରକାର? 19 ନମ୍ବର ଆନ୍ସର୍ କ'ଣ? ଆନ୍ସର୍ ବି, ତ୍ରିଧା ହେଲା, ତିନି ପ୍ରକାର। ଆମର କ'ଣ ଯେଉଁଟା ହେଲା କ'ଣ ପଠନ ଗତି ତିନି ପ୍ରକାର କ'ଣ ନା ମନ୍ଦ ପଠନ, ଦ୍ରୁତ ପଠନ ହେଲା, କ'ଣ ମନ୍ଦ ପଠନ, ମନ୍ଦ ପଠନ, ମନ୍ଦ ପଠନ, ତାପରେ କ'ଣ ଦ୍ରୁତ ପଠନ, ଦ୍ରୁତ ପଠନ, ଆଉ ଗୋଟେ କ'ଣ ଆଉ ସେ ସାମାନ୍ୟ ପଠନ, ସାମାନ୍ୟ, ସାମାନ୍ୟ ହେଲା, ସାମାନ୍ୟ ପଠନ। ତାହେଲେ ମନ୍ଦ ପଠନକୁ କ'ଣ କହନ୍ତି ଇଂଲିଶରେ? Finger reading, finger reading, ଆଙ୍ଗୁଳି ଦେଇକି ପଢ଼ିବା, ମୁଣ୍ଡ ହଲେଇ ପଢ଼ିବା। ଠିକ୍ ଅଛି, ଗୀତ ଶୀଘ୍ର ଶିରସ୍କମ୍ପି ଅଛି। ଆଉ ତାପରେ କ'ଣ ଦ୍ରୁତ ପଠନ କ'ଣ? ଦ୍ରୁତ ପଠନ ହେଲା ଫ୍ରି ରିଡ଼ିଂ, ଫ୍ରି ରିଡ଼ିଂ। ଆଉ ସାମାନ୍ୟ ପଠନ କ'ଣ ନା ରିମେଡ଼ିଆଲ ରିଡ଼ିଂ, ଯେଉଁଟାକୁ ଆମେ ପୁନଃ ପଠନ କରନ୍ତି, ଅସ୍ପଷ୍ଟ ହେଲେ ଆମେ ସେଇଟାକୁ କ'ଣ କରନ୍ତି? ଆଉ ଥରେ ପଢ଼ନ୍ତି ହେଲା, ସେଇଟା ହେଲା କ'ଣ ସାମାନ୍ୟ ରିଡ଼ିଂ ହେଲା। ଦ୍ରୁତ ପଠନଟା ଫ୍ରି ରିଡ଼ିଂ, ଆଉ ମନ୍ଦ ପଠନ ହେଲା କ'ଣ ଫିଙ୍ଗର ରିଡ଼ିଂ। ଠିକ୍ ଅଛି, 19 ନମ୍ବର ଆନ୍ସର୍ ତ୍ରିଧା, ପଠନ ଗତି ତ୍ରିଧା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। ଉଚ୍ଚୈଃ ପାଠಂ ଡ୍ୟାସ୍ ସ୍ୟାତ୍ ତୋରାଂ ଚ ପରିବର୍ଜୟେତ୍। କ'ଣ ହେବ? ନିଷିଦ୍ଧମ୍। ଆନ୍ସର୍ କ'ଣ ହେବ? ନିଷିଦ୍ଧମ୍ ସ୍ୟାତ୍।
ଠିକ୍ ଅଛି, ଆନ୍ସର୍ ଏ ହେବ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 20 ନିଷିଦ୍ଧಂ ସ୍ୟାत्, କରେକ୍ଟ ଆନ୍ସର୍ ନିଷିଦ୍ଧମ୍। ତାପରେ 21, ଗୀତି ଶିଘ୍ରି ଶିରଃ ସ୍କମ୍ପି ଯଥା ଲିଖିତଃ ପାଠକଃ ଅନର୍ଥଜ୍ଞ ଅଳ୍ପକଣ୍ଠଶ୍ଚ ଷଡ଼ତେ ପାଠକାଧମା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 22, ପଠନ ଗତି ତ୍ରିଧା ଯଥା ମନ୍ଦ ପଠନମ୍ ଡ୍ୟାସ୍ ଦ୍ରୁତ ପଠନମ୍ ଚ କ'ଣ ସାମାନ୍ୟ ପଠନମ୍। ଠିକ୍ ଅଛି, ଆନ୍ସର୍ ହେବ ସାମାନ୍ୟ ପଠନମ୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 23। କ୍ୱେଶ୍ଚନ୍ ନମ୍ବର 23, याज्ञवल्क्य ଶିକ୍ଷା ଗ୍ରନ୍ଥେ ଅଧମ ପଠନସ୍ୟ କତି ଦୋଷା ବର୍ଣ୍ଣତେ? ଆମର ଯାଜ୍ଞବଲ୍କ୍ୟ ଶିକ୍ଷାରେ ଅଧମ ପଠନର କେତୋଟି ଦୋଷ ଅଛି? 23 ନମ୍ବର ଆନ୍ସର୍ କ'ଣ ହେବ? ଚତୁର୍ଦଶ, ଚତୁର୍ଦଶ ଦୋଷାହା। ଠିକ୍ ଅଛି, ଆନ୍ସର୍ ସି, 14ଟି ଦୋଷ ରହିଛି। ଆମେ ପୂର୍ବରୁ ଯେଉଁ ଆମର ଥିଓରି କ୍ଲାସ୍ କରିଛି ପଠନ କୌଶଳରେ, ସମସ୍ତେ ଦେଖିଦେବେ ଯେଉଁମାନେ ଦେଖିନାହାନ୍ତି। 24 କ'ଣ ହେବ ଆନ୍ସର୍? ପଠନ କ୍ରିୟାୟାମ ଅସ୍ପଷ୍ଟ ଭବତି ପୁନଃ ପଠନ ପ୍ରଣାଳୀ ଡ୍ୟାସ୍ କଥ୍ୟତେ। ପୁନଃ ପଠନ କରିବାକୁ ଆମେ କ'ଣ କହିବା? ଯେତେବେଳେ ପଢ଼ିଲେ ଅସ୍ପଷ୍ଟ ହେଲେ, ତାହେଲେ ତାପରେ ଆମେ ପୁନଃ ପଠନ ପ୍ରଣାଳୀକୁ କ'ଣ କହନ୍ତି? ଆମର 24 ଆନ୍ସର୍ ହେବ କ'ଣ? ସାମାନ୍ୟ ପଠନମ୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 25, ପ୍ରମାଦ ଶୂନ୍ୟ ସ୍ପଷ୍ଟ ଉଚ୍ଚାରଣ ପୂର୍ବକ ପଠନ କ୍ରିୟା ଡ୍ୟାସ୍ କଥ୍ୟତେ। 25ର ଆନ୍ସର୍ ସି ହେଇଯିବ, ଦ୍ରୁତ ପଠନମ୍। ଠିକ୍ ଅଛି, ଦ୍ରୁତ ପଠନ, ପ୍ରମାଦ ଶୂନ୍ୟରେ ପଢ଼ିବ, କିଛି ନାହିଁ। ଠିକ୍ ଅଛି, ତାପରେ 26, ମାଧୁର୍ଯ୍ୟମକ୍ଷର ବ୍ୟକ୍ତିः ପଦଚ୍ଛେଦସ୍ତୁ ସୁସ୍ୱରः ଧୈର୍ଯ୍ୟं ଲୟଃ ସମର୍ଥଶ୍ଚ ଷଡ଼ତେ କ'ଣ ଷଡ଼ତେ। 26ର ଆନ୍ସର୍ କ'ଣ ହେବ? 26ର ଆନ୍ସର୍ ଅପସନ୍ ସି, ପାଠକା ଗୁଣା। ଠିକ୍ ଅଛି, କରେକ୍ଟ ଆନ୍ସର୍ ହେବ ପାଠକା ଗୁଣା। ନେକ୍ସଟ ଦେଖିବା 27, ଡେସ୍ ବାଲ୍ୟକାଳାत् ଉଚ୍ଚାରଣଗତଃ ତ୍ରୁଟୀନାं ସଂଶୋଧनं ଭବତି। କ'ଣ? ଉଚ୍ଚାଙ୍ଗ ପଠନ। ଉଚ୍ଚାଙ୍ଗ ପଠନ କରିଲେ ବାଲ୍ୟକାଳରେ ଉଚ୍ଚାରଣଗତ ତ୍ରୁଟିର ସଂଶୋଧନ ହେଇଥାଏ। ନେକ୍ସଟ ଦେଖିବା 28, ଛାତ୍ରାଣାଂ ସ୍ମରଣ ଶକ୍ତି ବୃଦ୍ଧये ଡ୍ୟାସ୍ ପ୍ରମୁଖ ଉପାଦାନಂ। ସ୍ମରଣ ଶକ୍ତି ବୃଦ୍ଧି ପ୍ରମୁଖ ଡ୍ୟାସ୍ ଉପାଦାନಂ କ'ଣ? ଲେଖନମ୍। ଆନ୍ସର୍ କ'ଣ ହେବ? 28 ନମ୍ବର ଆନ୍ସର୍ ବି, ଲେଖନମ୍। ଠିକ୍ ଅଛି, ତାପରେ 29, ୟସ୍ୟ ମେଧାଶକ୍ତିः ନାସ୍ତି ସହ ଛାତ୍ରः ଡ୍ୟାସ୍ ସ୍ମରଣଶକ୍ତି ବୃଦ୍ଧये ସମର୍ଥ ଭବତି। 29 ଆନ୍ସର୍ ଅପସନ୍ ସି, ସ୍ମରଣେନ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 30, ଲିପିः ପ୍ରମାଣ ସର୍ବେଷାं। ଲିପି ପ୍ରମାଣं ସର୍ବେଷାं ସର୍ବତ୍ରୈବ ପ୍ରଶସ୍ୟତେ। କେଉଁ ଗ୍ରନ୍ଥରୁ ଆସିଛି? ଇଏ ହେଉଛି ମହାନିର୍ବାଣ, ଶ୍ରୀ ମହାନିର୍ବାଣ ଗ୍ରନ୍ଥରୁ ଆସିଛି। ଶ୍ରୀ ମହାନିର୍ବାଣ ଗ୍ରନ୍ଥ, option A is the right answer. ଠିକ୍ ଅଛି, କରେକ୍ଟ ଆନ୍ସର୍ ହେବ ଏ। ତାପରେ ନେକ୍ସଟ ଦେଖିବା 31, ଲେଖନ୍ୟଂ ଲିଖିତଂ ବିପ୍ରୈ ମୁଦ୍ରାଭିରଙ୍କିତଞ୍ଚ ୟତ୍। ହେଲା, ଇଏ କେଉଁଥିରୁ ଆସିଛି? ଇଏ 31 ଆନ୍ସର୍ କ'ଣ ହେବ? ଅପସନ୍ ଏ, ମୁଣ୍ଡମାଳା ତନ୍ତ୍ରରୁ ଆସିଛି। ନେକ୍ସଟ ଦେଖିବା, ତାପରେ ନେକ୍ସଟ 32 ନମ୍ବର, ମୁଦ୍ରା ଲିପିଭିः ଲେଖନಂ କଦା ପ୍ରଚଳିତମ୍? 32ର ଆନ୍ସର୍ କ'ଣ ଅଛି? ଅପସନ୍ କ'ଣ ହେବ? ଅପସନ୍ ସି, ପ୍ରାଚୀନ କାଳରୁ ମୁଦ୍ରା ଲିପିଭିः ଲେଖନಂ କଦା ପ୍ରଚଳିତମ୍। ଠିକ୍ ଅଛି, କଦା ନା ପ୍ରାଚୀନ କାଳେ ପ୍ରଚଳିତମ୍। ନେକ୍ସଟ ଦେଖିବା, ବହୁକାଳେଷୁ ଲେଖନ କାର୍ଯ୍ୟಂ ପ୍ରଚଳିତମ୍। ଅଧୁନା ବହୁକାଳେଷୁ ଡ୍ୟାସ୍ ଲେଖନ କାର୍ଯ୍ୟ ପ୍ରଚଳିତମ୍। 33 ନମ୍ବର କ'ଣ ହେବ? Option B, option B 33ର ଆନ୍ସର୍। ଦେଖ, ଏଇଟା ଅଧୁନା ବହୁକାଳେଷୁ ନାହିଁ, ଇଏ ଅଧୁନା କ'ଣ ହେବ ନା ବହୁ କାର୍ଯ୍ୟାଳୟେଷୁ। ଠିକ୍ ଅଛି, ଏଠି କ'ଣ ହେବ? ବହୁ କାର୍ଯ୍ୟାଳୟେଷୁ, ବହୁ କାର୍ଯ୍ୟାଳୟେଷୁ ଡ୍ୟାସ୍ ଲେଖନ କାର୍ଯ୍ୟ ପ୍ରଚଳିତମ୍। ଏଇଟା ହେଉଛି ଆନ୍ସର୍ ହେବ ସଙ୍ଗଣକ ଯନ୍ତ୍ରଣା, ମାନେ କମ୍ପ୍ୟୁଟରରେ ଏବେ ହେଉଛି କ'ଣ ବହୁ କାର୍ଯ୍ୟାଳୟରେ ଲେଖନ କାର୍ଯ୍ୟ ପ୍ରଚଳିତ ହେଉଛି। ଠିକ୍ ଅଛି, ତାପରେ ଦେଖିବା 34, ଲେଖନ ଶିକ୍ଷଣ କୌଶଳ ବିଶେଷତଃ କତିବିଧମ୍? 34 ଆନ୍ସର୍ ବି ହେବ। କ'ଣ ଆନ୍ସର୍ ବି, ଚତୁର୍ବିଧମ୍। ନେକ୍ସଟ ଦେଖିବା 35, ଲେଖନ ଶିକ୍ଷଣ କୌଶଳಂ ବିଶେଷତଃ ଚତୁର୍ବିଧମ୍ ଯଥା ପ୍ରତିଲେଖ ବିଧି, ଶ୍ରୁତଲେଖ ବିଧି, ରଚନା ଲେଖନ ବିଧି। 35ର ଆନ୍ସର୍ କ'ଣ ହେବ? ଅନୁଲେଖ। ଆନ୍ସର୍ କ'ଣ ହେବ? ଅନୁଲେଖ, ଅନୁଲେଖ ବିଧି। ନେକ୍ସଟ ଦେଖିବା 36 ନମ୍ବର, यत् किमपि अक्षरम् अनुकृत्य तदेव अक्षरं लेखनं ଡ୍ୟାସ୍ ଇତି କଥ୍ୟତେ। 36 ଆନ୍ସର୍ ବି ହେବ, ବି, ପ୍ରତିଲେଖ ବିଧି। 37, एकस्य ग्रन्थस्य पाठ्यविषयम् अन्यस्मिन् ग्रन्थे लेखनं ଡ୍ୟାସ୍ କଥ୍ୟତେ। ନା ଅପସନ୍ ବି ହେବ, ପ୍ରତିଲେଖ ବିଧି, ପ୍ରତିଲେଖ ବିଧି। ନେକ୍ସଟ ଦେଖିବା ପ୍ରତିଲେଖ ବିଧି ଅଧୁନା ଡ୍ୟାସ୍ ଯନ୍ତ୍ର ମାଧ୍ୟମେନ ସମ୍ପାଦ୍ୟତେ। 38 ଆନ୍ସର୍ କ'ଣ ହେବ? ପ୍ରତିଲିପି ହେଲା। ପ୍ରତିଲେଖ ବିଧି ଅଧୁନା, ଠିକ୍ ଅଛି। 38ର ଆନ୍ସର୍ ବି ପ୍ରତିଲିପି, ପ୍ରତିଲିପି, ଠିକ୍ ଅଛି। ପ୍ରତିଲେଖ ବିଧି ଅଧୁନା ଆମର ଯେଉଁଟାକୁ ଆମେ ପ୍ରତିଲିପି ମାନେ ଜେରେକ୍ସ ହେଲା, ପ୍ରତିଲିପି ମତଲବ ଜେରେକ୍ସ। ନେକ୍ସଟ ଦେଖିବା 39, ଶବ୍ଦಂ ବାକ୍ୟଂ ଚ ଶ୍ରୁତ୍ୱା ପୁନଃ ଲେଖନ ପ୍ରଣାଳୀ ଡ୍ୟାସ୍ କଥ୍ୟତେ। 39 ଆନ୍ସର୍ କ'ଣ ହେବ? ଅପସନ୍ ସି, ଶ୍ରୁତଲେଖ ବିଧି ହେଲା। ବାକ୍ୟକୁ ଶୁଣିକି ତାପରେ ଲେଖିବାକୁ କ'ଣ କହିବା? ପୁନଃ ଲେଖନ ପ୍ରଣାଳୀକୁ ଶ୍ରୁତ ଲେଖ ବିଧି ବୋଲି କହିବା। 40 ନମ୍ବର ଦେଖିବା କ'ଣ ଅଛି ନା କ୍ୱେଶ୍ଚନ୍, ମନସି ଏକାଗ୍ରତାୟା ପ୍ରତିବଦ୍ଧତାୟା ଅଭିବୃଦ୍ଧये ଡ୍ୟାସ୍ କାର୍ଯ୍ୟ କରୋତି। ମନରେ ଏକାଗ୍ରତା ଓ ପ୍ରତିବଦ୍ଧତାର ଅଭିବୃଦ୍ଧି ହେଲେ ସେଇ ଯେଉଁ କାର୍ଯ୍ୟକୁ ଆମେ କେଉଁ ବିଧିରେ କରିପାରିବା? 40 ନମ୍ବର ହେଲା ଆନ୍ସର୍ ସି, ଶ୍ରୁତଲେଖ ବିଧି। ନେକ୍ସଟ ଦେଖିବା 41 ନମ୍ବର କ'ଣ ଅଛି ନା ସ୍ୱକୀୟ ସର୍ଜନାତ୍ମକ ଜ୍ଞାନସ୍ୟ ଭାଷା ମାଧ୍ୟମେନ ପରିପ୍ରକାଶନಂ ଡ୍ୟାସ୍ ଇତି କଥ୍ୟତେ। 41 ଆନ୍ସର୍ ଅପସନ୍ ଏ, ରଚନା ଲେଖ ବିଧି। କ'ଣ ହେବ ନା ରଚନା ଲେଖ ବିଧି। ନେକ୍ସଟ ଦେଖିବା, ପଦ ସଂୟୋଜନୟା ଭାବଗତ ଜ୍ଞାନಂ ସମୃଦ୍ଧ୍ୟା କତିପୟ ଅନୁଭୂତି ଜନିତ ଅଭିବୃଦ୍ଧି ପ୍ରକ୍ରିୟା ଚ ୟା ରଚନା ଗ୍ରନ୍ଥନಂ କ୍ରିୟତେ ତତ୍ ଡ୍ୟାସ୍ ଇତି କଥ୍ୟତେ। 42ର ଆନ୍ସର୍ କ'ଣ ହେବ? ପ୍ରବନ୍ଧ। କ'ଣ ହେବ ଆନ୍ସର୍? ପ୍ରବନ୍ଧ। ନେକ୍ସଟ ଦେଖିବା 43 କ'ଣ, 43 କ'ଣ ଅଛି ନା ମୌଖିକ ରଚନା ମୌଖିକ କଥନମ କୌତୂହଳ କଥନମ ଚ କଥନେ ପରିପୃଷ୍ଟ ଭବତି। 43ର ଆନ୍ସର୍ ଠିକ୍ ଅଛି, ବେଗାତ୍ମକ। ଠିକ୍ ଅଛି, ବେଗାତ୍ମକ। ନେକ୍ସଟ ଦେଖିବା, ମାନେ ମୌଖିକ ରଚନା, ମୌଖିକ କଥନମ, କୌତୂହଳ କଥନମ, ଆଉ ଗୋଟେ ବେଗାତ୍ମକ କଥନ। ଠିକ୍ ଅଛି, ମୌଖିକ ରଚନାରେ ଯାଉଛି। ନେକ୍ସଟ ଦେଖିବା, ଏସବୁ ସିଟି ବୁକ୍ ଆଧାରିତ କ୍ୱେଶ୍ଚନ୍। ଲିଖିତ ରଚନା ବର୍ଣ୍ଣନା ବାକ୍ୟ ସଂପ୍ରସାରଣಂ ସଂଳାପ କଥନେ ପରିପୁଷ୍ଟା ଭବତି। ଲିଖିତ ରଚନାରେ କ'ଣ ଯିବ? ବର୍ଣ୍ଣନା ଯିବ, ବାକ୍ୟ ସମ୍ପ୍ରସାରଣ ଯିବ, ସଂଳାପ ଯିବ, ଆଉ କ'ଣ ଆଉ ଗୋଟେ ଅଛି ନା କ'ଣ ଗଳ୍ପ କଥନ। ଠିକ୍ ଅଛି, ନେକ୍ସଟ ୟାର ଆନ୍ସର୍ ହେବ କ'ଣ? ଗଳ୍ପ କଥନ। ନେକ୍ସଟ ଦେଖିବା, ଭାଷା ଶିକ୍ଷଣ ସେ କତିବିଧ କୌଶଳାନି ସନ୍ତି। 45ର ଆନ୍ସର୍ କ'ଣ ହେବ? 45ର ଆନ୍ସର୍ ବି, ଚତୁର୍ବିଧ ହେଲା। ଭାଷା ଶିକ୍ଷଣସ୍ୟ ଚତୁର୍ବିଧ କୌଶଳାନି ସନ୍ତି। ଭାଷା ଶିକ୍ଷଣସ୍ୟ ଚତୁର୍ବିଧ କୌଶଳାନି କ'ଣ? ଡ୍ୟାସ୍ ଶ୍ରବଣ କୌଶଳମ, ପଠନ କୌଶଳମ, ଲେଖନ କୌଶଳମ, ଆଉ ଗୋଟେ କ'ଣ? ଶ୍ରବଣ କୌଶଳମ। ନେକ୍ସଟ ଦେଖିବା, ଏହାର ଆନ୍ସର୍ 46ର ଆନ୍ସର୍ ସି ଅଛି। ନେକ୍ସଟ ଦେଖିବା, ଭାଷା ଶିକ୍ଷଣସ୍ୟ ପ୍ରାଥମିକ କୌଶଳମ। ଭାଷା ଶିକ୍ଷଣସ୍ୟ ପ୍ରାଥମିକ କୌଶଳ କ'ଣ? 47 ଆନ୍ସର୍ ଏ, ଶ୍ରବଣ କୌଶଳମ। ପହଲେ LSRW, ଶ୍ରବଣ କୌଶଳମ, ପ୍ରଥମେ ଶ୍ରବଣ କୌଶଳ। ନେକ୍ସଟ ଦେଖିବା 48, ବାଚିକ କ୍ରିୟାୟାः ବର୍ଣ୍ଣରୂପಂ ଡ୍ୟାସ୍। 48ର ଆନ୍ସର୍ ସି, ଲେଖନମ, ଲେଖନମ। ଠିକ୍ ଅଛି, ଲେଖନମ। ତାପରେ ଧ୍ୱନି ରୂପେ 49, ଧ୍ୱନି ରୂପେ ବିଦ୍ୟମାନಂ ଭାଷାଂଶಂ ଲିପି ରୂପେ ଅବତାରଣମେବ ଡ୍ୟାସ୍ ଇତି ଉଚ୍ୟତେ। 49 ଆନ୍ସର୍ କ'ଣ ହେବ ନା ଲେଖନମ ହେଲା। ଧ୍ୱନି ରୂପେ ବିଦ୍ୟମାନ ଭାଷା ଲିପି ରୂପେ ଅବତାରଣମେବ ଲେଖନମ ଇତି ଉଚ୍ୟତେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 50, ବର୍ଣ୍ଣାତ୍ମକ ଶବ୍ଦୈः ଭାବନା ଅଭିବ୍ୟକ୍ତିः ଡ୍ୟାସ୍ ଭବତି। 50 ନମ୍ବର ଆନ୍ସର୍ କ'ଣ ହେବ? ବି, ମୌଖିକ ରୂପମ। ଠିକ୍ ଅଛି, ଆନ୍ସର୍ କ'ଣ ହେବ? ମୌଖିକ ରୂପମ। ନେକ୍ସଟ ଦେଖିବା 51, ବର୍ଣ୍ଣନಂ ରେଖାତ୍ମକಂ ସଂକେତୈः ଲିପିରୂପେଣ ନିବନ୍ଧनं ଭାଷାୟା ଡ୍ୟାସ୍ ଭବତି। 51 ଆନ୍ସର୍ କ'ଣ ହେବ? ଏ, ଲିଖିତ ରୂପମ। ନେକ୍ସଟ ଦେଖିବା, ବର୍ଣ୍ଣନಂ ପ୍ରୟତ୍ନ ସ୍ଥାନಂ ସ୍ପଷ୍ଟ ଭାବେନ ଉଚ୍ଚସ୍ୱରେଣ ଚ ପଠନ ବିଧି ଡ୍ୟାସ୍ ଉଚ୍ୟତେ। 52ର ଆନ୍ସର୍ କ'ଣ ହେବ? ଗଭୀର ପଠନମ। ଠିକ୍ ଅଛି, ବର୍ଣ୍ଣନಂ ପ୍ରୟତ୍ନ ସ୍ଥାନಂ ସ୍ପଷ୍ଟ ଭାବେନ ଉଚ୍ଚ ସ୍ୱରେଣ ଚ ପଠନ ବିଧି ଗଭୀର ପଠନମ ଉଚ୍ୟତେ। ନେକ୍ସଟ ଦେଖିବା, ପାଣିନୀୟಂ ବ୍ୟାକରଣ ଅନୁସାରେଣ ସଂସ୍କୃତ ଭାଷା ବର୍ଣ୍ଣ ସଂଖ୍ୟା ଡ୍ୟାସ୍ କେତେ? 42, 42, option C. Next ଦେଖିବା 54, ଡ୍ୟାସ୍ ପ୍ରଣାଳୀ ଛାତ୍ରାଣାಂ ସ୍ମରଣ ଶକ୍ତି ବୃଦ୍ଧେ ପ୍ରମୁଖମ ଉପାଦାନମ। ଲେଖନ। କେଉଁଟା? ଲେଖନ କରିବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୁଏ, ଅପସନ୍ ସି। ଦେଖିବା କ୍ୱେଶ୍ଚନ୍ ନମ୍ବର 55, ଲିପିः ପ୍ରମାଣं ସର୍ବେଷାं ସର୍ବତ୍ରୈବ ପ୍ରଶସ୍ୟତେ ବିଶେଷ ବ୍ୟବହାରେଷୁ ନ ଦିନେଶୈ ସ୍ଥିରं ମତିଃ ଇତି ଶ୍ଲୋକ ଡ୍ୟାସ୍ ଗ୍ରନ୍ଥେ ଲିଖ୍ୟତେ। 55ର ଆନ୍ସର୍ କ'ଣ ଅଛି? ଅପସନ୍ ବି, କ'ଣ ହେବ? ମହାନିର୍ବାଣ। ସେ ମହାନିର୍ବାଣ ଗ୍ରନ୍ଥରୁ ଆସିଛି। ନେକ୍ସଟ ଦେଖିବା 56, ପ୍ରାଚୀନ କାଳେ କତିବିଧ ମାଧ୍ୟମରେ ଲେଖନ କାର୍ଯ୍ୟ ସମ୍ପାଦତେ। 56 କ'ଣ ହେବ? ଅପସନ୍ ଡି, ପଞ୍ଚ। ନେକ୍ସଟ ଦେଖିବା 57, ସାମ୍ପ୍ରତିକ ଯୁଗ ଡ୍ୟାସ୍ ମାଧ୍ୟମରେ ଲେଖନ କାର୍ଯ୍ୟ ଅତି ସରଳ କ୍ଷିପ୍ର ଚ ଭବତି। 57 ଆନ୍ସର୍ କ'ଣ ହେବ? ଡି, ସଂଗଣକ ଯନ୍ତ୍ର। ଲେଖନ ଶିକ୍ଷଣ କୌଶଳಂ କତିବିଧ? ଚତୁର୍ବିଧ। କେତେ ବିଧ ନା ଚତୁର୍ବିଧ, ଅପସନ୍ ସି। ଠିକ୍ ଅଛି, ନେକ୍ସଟ ଦେଖିବା। କିମପି ଅକ୍ଷରମ୍ ଅନୁକୃତ୍ୟ ତଦୈବ ଅକ୍ଷର ଲେଖନମ୍ ଡ୍ୟାସ୍ ଇତି କଥ୍ୟତେ। 59 କ'ଣ ହେବ? ଅପସନ୍ ବି, ଅନୁଲେଖ ବିଧି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 60, କିମପି ପାଠ୍ୟ ବିଷୟମ୍ ଏକସ୍ମାत् ଗ୍ରନ୍ଥାत् ଅନ୍ୟତ୍ର ଲେଖନମ୍ ଡ୍ୟାସ୍ କଥ୍ୟତେ। 60ର ଆନ୍ସର୍ କ'ଣ ହେବ? ଡି, ପ୍ରତିଲେଖ ବିଧି। ନେକ୍ସଟ ଦେଖିବା 61, ଶବ୍ଦାନାଂ ଅଥବା ବାକ୍ୟାନାं ଶ୍ରବଣं କୃତ୍वा ଅନ୍ୟତ୍ର ପୁନଃ ଲେଖନಂ ଡ୍ୟାସ୍ କଥ୍ୟତେ। କ'ଣ ହେବ? ଶ୍ରୁତ ଲେଖନମ୍। କ୍ୱେଶ୍ଚନ୍ ନମ୍ବର 62, ସ୍ୱକୀୟ ସର୍ଜନାତ୍ମକ ଜ୍ଞାନାନାं ଭାଷାम् ଅଧ୍ୟମେନ ପରିପ୍ରକାଶनं ଡ୍ୟାସ୍ ଇତି ଉଚ୍ୟତେ। 62ର ଆନ୍ସର୍ କ'ଣ ହେବ? ଡି, ରଚନା ଲେଖ ବିଧି। ଠିକ୍ ଅଛି, ତାପରେ ଲେଖନ ପ୍ରଣାଳୀ ଦୃଷ୍ଟ୍ୟା ରଚନା କତି ବିଧା ଡ୍ୟାସ୍। 63ର ଆନ୍ସର୍ କ'ଣ ହେବ? ଅପସନ୍ ଏ, ଦ୍ୱିବିଧା। 64 କ'ଣ କ୍ୱେଶ୍ଚନ୍ ଅଛି? ମୁକ୍ତ କଥନମ୍ କୌତୂହଳ କଥନମ୍ ଡ୍ୟାସ୍ ଆଦି ଦ୍ୱାରା ମୌଖିକ ରଚନାୟା ପରିପୃଷ୍ଟା ଭବତି। 64 ଆନ୍ସର୍ ଅପସନ୍ ସି। କ'ଣ ହେବ? ଅପସନ୍ ସି, ବେଗାତ୍ମକ କଥନ। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚନ୍ 65, ଡ୍ୟାସ୍ ବାକ୍ୟ ସଂପ୍ରସାରଣಂ ସଂଳାପ ଗଳ୍ପକଥନମ୍ ଇତ୍ୟାଦି ଦ୍ୱାରା ଲିଖିତ ରଚନାୟାः ଅଭିବୃଦ୍ଧି ଭବତି। 65 ଆନ୍ସର୍ କ'ଣ ହେବ? ବର୍ଣ୍ଣନା, ବାକ୍ୟ ସଂପ୍ରସାରଣ, ସଂଳାପ, ଗଳ୍ପକଥନ ଏସବୁ ଲିଖିତ ରଚନା ଭିତରେ ଯାଉଛି। ରଚନା ତିନି ପ୍ରକାର, ଦୁଇ ପ୍ରକାର, ଗୋଟେ ହେଲା ଲିଖିତ ରଚନା ଆଉ ଗୋଟେ ହେଲା ମୌଖିକ। ଠିକ୍ ଅଛି, ଲିଖିତ ରଚନା ଭିତରେ ଏସବୁ ଯାଉଛି, ବର୍ଣ୍ଣନା, ବାକ୍ୟ ସଂପ୍ରସାରଣ ଆଉ ସଂଳାପ, ଗଳ୍ପ କଥନ ଏସବୁ। ଆମର ଗଳ୍ପ କଥନଟା ଷ୍ଟୋରି ଟେଲିଂ, ସଂଳାପ ଡାଇଲଗ୍, ଆଉ ବାକ୍ୟ ସଂପ୍ରସାରଣ କ'ଣ? ସେଣ୍ଟେନ୍ସ ଏକ୍ସପାନ୍ସନ୍। ଠିକ୍ ଅଛି, ଆଉ ଆମର ମୌଖିକ ରଚନାରେ କ'ଣ ଯିବ? ଯେଉଁ ଓରାଲ୍ ଏସେର ଯେଉଁ ଆମର କ'ଣ ଯେଉଁ ବେଗାତ୍ମକ କଥନ, ଇମୋସନାଲ୍ କନଭରସେସନ୍, କୌତୂହଳ କଥନ, କ୍ୟୁରିୟସ୍ କନଭରସେସନ୍, ଆଉ ଗୋଟେ ଫ୍ରି କନଭରସେସନ୍। ଠିକ୍ ଅଛି, ଯେଉଁଟା ମୁକ୍ତ କଥନ ମୌଖିକ ରଚନାରେ ଯାଉଛି। ଠିକ୍ ଅଛି, ମାନେ ରଚନା ଲିଖନ ବିଧିରେ ଆମର ମୌଖିକ ରଚନା ଆଉ ଲିଖିତ ରଚନା ଯାଉଛି। ଲିଖିତ ରଚନାରେ ଆମର ଏଇ ଯେଉଁ ବର୍ଣ୍ଣନା ଅଛି, ହେଲା, ବର୍ଣ୍ଣନା ଆନ୍ସର୍ ଏ ହେବ। ଠିକ୍ ଅଛି, thank you ସମସ୍ତଙ୍କୁ, ଧନ୍ୟବାଦ। ଆଜିର କ୍ଲାସ୍ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ। Thank you for watching, thank you.